ଝିଅର ଶାଦ ଭୋଜି ନେଲା ମାର ଜୀବନ। ଝିଅକୁ ସାଦ ଖୁଆଇବାକୁ ଯାଉଥିଲେ, ହେଲେ ଅଧା ରାସ୍ତାରେ ମରିଗଲେ ମା। ଆଉ ସାଦ ଭୋଜିରେ ଗଡ଼ିଲା ମାର ମୁଣ୍ଡ। ଝିଅର ସାଦଖିଆ ଭୋଜି ନେଇଗଲା ମାର ଜୀବନ। ଝିଅର ଖୁସିରେ ଖୁସି ହେବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ଜୀବନ ଚାଲିଯିବ। ସହ ପରିବାର ସହିତ ଝିଅକୁ ଆଶୀର୍ବାଦ ଦେବାକୁ ଯାଇଥିଲେ, ହେଲେ ଆଶୀର୍ବାଦ ଦେବା ପୂର୍ବରୁ ଅଧା ବାଟରେ ଛାଡ଼ି ଚାଲିଗଲେ ମା। ଝିଅଟି ଆଶା ନେଇ ବସିଛି, ତା ମା ଆସିବେ, ତା ପେଟରେ ଥିବା ପିଲାକୁ ଆଶୀର୍ବାଦ ଦେବେ, ତା ଖୁସିରେ ଖୁସି ହେବେ। ହେଲେ ସେ ଅପେକ୍ଷା ଅପେକ୍ଷାରେ ରହିଗଲା। ଘରୁ ବାହାରିଥିଲେ ସଜବାଜ ହୋଇ ଝିଅ ଘରକୁ ଯିବେ, ହେଲେ ଝିଅ ଘରକୁ ଯିବା ପୂର୍ବରୁ ଗଲେ ମଶାଣିକୁ। ଝିଅକୁ ସାଦ ଖୁଆଇବାକୁ ଆସିଥିଲେ ମା, ହେଲେ ଝିଅ ଏବେ ସାଦ ଖାଇବନି, ଏବେ ମାର ଦଶା ଖାଇବାକୁ ଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଖିନଭିନ ହୋଇ ପଡ଼ିଛନ୍ତି ଶହ ଶହ ଲୋକେ। କାହାର ଗୋଡ଼ ଭାଙ୍ଗି ଯାଇଛି ତ ପୁଣି କାହାର ହାତ ଭାଙ୍ଗି ଯାଇଛି, ଆଉ କିଏ ମଝି ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। କିଏ ପୁଣି କାନ୍ଦି କାନ୍ଦି କହୁଛି ଆଉ ମୋତେ ବଞ୍ଚାଅ ବଞ୍ଚାଅ ବୋଲି କରୁଣ ଚିତ୍କାର କରୁଛି। ଆଉ ଏହି ଲୋକଙ୍କ ଭିତରେ ମରି ପଡ଼ିଛି ଝିଅର ମା, ଯାହାର କି ଆଜି ସାଧ ଭୋଜି ହୋଇଥାନ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି 49 ନମ୍ବର ଜାତୀୟ ରାଜପଥରେ। ଗୋଟିଏ ଗାଡ଼ିରେ ସାଦ ଖୁଆଇବାକୁ ସାଙ୍ଗ ହୋଇ ଯାଉଥିବା ସମୟରେ ରାସ୍ତାରେ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। ସମସ୍ତେ ସାଙ୍ଗ ହୋଇ ଖୁସିରେ ସାଦ ଖୁଆଇବାକୁ ଯାଉଥିଲେ, ହେଲେ କିଏ ଜାଣିଥିଲା ଅଧା ବାଟରେ ଲୁଚି ବସିଥିବ ଯମ। କିଏ ଜାଣିଥିଲା ସାଦ ଖୁଆଇ ଯିବା ହେବ କାଳ, ଆଖି ପିଚୁଳାକେ ଚାଲିଯିବ ଜୀବନ। ହଠାତ୍ ମାଡ଼ି ଆସିଲା ବିପଦ ଆଉ ନେଇଗଲା ଜୀବନ। ମରୁ ମରୁ ବଞ୍ଚିଗଲେ 22ରୁ 25 ଜଣ ଲୋକ। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଆଉ ନେଇଗଲା ନିରୀହ ଜୀବନ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କଲା। ସବୁଠି ଖାଲି କାନ୍ଦ ବୋବାଳି ସାଙ୍ଗକୁ ଶୁଭୁଛି କରୁଣ ଚିତ୍କାର। ସେଥିରୁ କିଛି ଲୋକେ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ। ବୁଧବାର ସକାଳ ସମୟରେ କୁରକୁଟିଆ ନିକଟସ୍ଥ ବଣକାଟି ଗ୍ରାମରୁ ଡାଲା ଭ୍ୟାନ୍ ଯୋଗେ ଶୁଳିଆପଦା ଥାନା ଅନ୍ତର୍ଗତ ତଳଜୁଡ଼ିଆ ଗ୍ରାମକୁ ପାଖାପାଖି 20ରୁ 22 ଜଣ ସ୍ତ୍ରୀ ପୁରୁଷ ସଦଖୁଆଣି ପାଇଁ ଯାଉଥିଲେ। ତେବେ କୌଣସି କାରଣବଶତଃ ଭ୍ୟାନ୍ଟି ଭାରସାମ୍ୟ ହରାଇ ନୂଆଗାଁ ନିକଟରେ 49 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଆଦ୍ରମଣି ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ 19 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ମଣଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯଶୀପୁର ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ପରେ ସେଠାରୁ ଗୁରୁତର ଥିବା ରୋଗୀଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ମୃତକଙ୍କୁ ମଣଦା ଫାଣ୍ଡି ଅଧିକାରୀ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odia.